ଏଇଟା
ଏଇଟା ଅଛି ଗୋଟେ ଡାପ୍ରନ୍ ନା, ଏଇଟା ବେସିକାଲି ବେଙ୍ଗଲୀ ଡିସେସ୍।
ବେଙ୍ଗଲୀ।
ଆଜ୍ଞା, ବେଙ୍ଗଲୀ ମାନେ ୟାକୁ ବେସିକାଲି ରେଫର କରନ୍ତି। ଆର କୋକୋନଟ୍ ଫ୍ଲେଭର ରହିବ।
ପାହାଡ଼ି ଚିକେନରେ ବି ସ୍ପାଇସି ଲେବୁଲ୍ ପୁରା ପରଫେକ୍ଟ, ଲେମ୍ବୁ ଚିପୁଡ଼ା ହେଇଛି କି ଚାଟ୍ ମସଲା ତାପରେ ସ୍ପ୍ରିଙ୍କଲ୍ କରାହେଇଛି, ପୁରା ପରଫେକ୍ଟ ଅଛି।
ଆମ ପ୍ଲାଟର ଏଇଆ ଡିଫରେଣ୍ଟ ଅଛି ଯେ କି ଯଦି ଜଣେ ପ୍ଲାଟର ମଗାଉଛି, ତାକୁ ଏଗେନ୍ ମେନ୍ କୋର୍ସ ଆଉ ମଗେଇବାକୁ ପଡ଼ିବନି।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକି ନା ଆପଣଙ୍କର ସବୁ ଜାଗାରେ ପ୍ଲାଟର ମିନ୍ସ ଷ୍ଟାର୍ଟର ଆସେ, ଆମର ଷ୍ଟାର୍ଟର ୱିଥ୍ ମେନ୍ କୋର୍ସ ସହିତ ଦେଉଛୁ। ଏଇଟା ଚିକେନ୍ ଟାଙ୍ଗରି ଅଛି, ଏଠି କବାଲି ଟାଙ୍ଗରି ଆମେ ଦେଉଛୁ ଗୋଟେ। ଆପଣଙ୍କର ଏଇଟା ନର୍ମାଲ ତନ୍ଦୁରୀ ମୁର୍ଗ, ସିସ୍ମି ଫିସ୍, ଦେନ୍ ଆଚାରୀ ପ୍ରନ୍, ପୁଦିନା ଚଟପଟା ଚିକେନ୍ ଟିକା, ଲସଣୀ ଚିକେନ୍ ଟିକା, ରାଜସ୍ଥାନୀ ଚିକେନ୍ ଟିକା, ଏଇଟା ନବାବୀ ଚିକେନ୍ ଟିକା ଅଛି, ଆପଣଙ୍କର ଚିକେନ୍ ସିକ୍ କବାବ।
ଚିକେନ ସିକ୍ କବାବ। Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜାଗମରା ନ୍ୟୁ ରୋଡର SS mart ସାମ୍ନାର B3 ରେଷ୍ଟୁରାଣ୍ଟରେ। B3 restaurant ଆମକୁ ଆକ୍ଚୁଆଲି ଇନଭାଇଟ୍ କରିଥିଲେ ତାଙ୍କର କିଛିଟା ସ୍ପେଶାଲ ଡିସେସ୍ ଟ୍ରାଏ କରିବା ପାଇଁ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଆଉ ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି। ଆଣ୍ଡ ୟେସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, because video ମଝିରେ ହିଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ଟେ ଅଛି। ସୋ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ଆପଣଙ୍କୁ ମୋଷ୍ଟ welcome, ଆମର ଇନଭିଟେସନ୍ ରଖିକି ଆମ ରେଷ୍ଟୁରାଣ୍ଟକୁ ଆସିଥିବାରୁ। ତ ଏତେ ଖୁସି ହେଇଯାଇଛି ଯେ ଆପଣ ଆସିଛନ୍ତି, ମାନେ ଆମର ଗୋଟେ ରିକ୍ୱେଷ୍ଟ ବି ଆକ୍ସେପ୍ଟ କରିକି ଟାଇମ୍ ଦେଇଛନ୍ତି। ଆମେ ବି ଆପଣଙ୍କୁ କିଛି ଆମ ରେଷ୍ଟୁରାଣ୍ଟ ତରଫରୁ କିଛିଟା ଆମର ୟୁନିକ୍ ଡିସ୍ ଆପଣଙ୍କୁ ଆଜି ଟେଷ୍ଟ କରିବାକୁ ଦେବୁ। ସବୁ ତ କିଛି ଦେଇପାରିବୁନି, କିଛିଟା ବି ଆମେ ଆଜି ଟ୍ରାଏ କରୁଛୁ। ଆଉ କେତେବେଳେ ପୁଣି ଗୋଟେ ଟାଇମ୍ ବାହାର କଲେ ଆଉ କିଛି ବି ଟ୍ରାଏ କରିବା। ମୁଁ ଆପଣଙ୍କୁ ଆଜି ଆମର ଡିସ୍ ଅଛି କିଛିଟା। ଗୋଟେ ହେଲା ଆପଣଙ୍କର ନନଭେଜ୍ ପ୍ଲାଟର, ଆଉ ଗୋଟେ ଆପଣଙ୍କର ଅଛି ଲଲିପପ୍ ଫ୍ୟୁଜନ୍ସ, ଆଉ ଦେନ୍ ମୁଁ ଗୋଟେ ଦେବି ଡାବ୍ ପ୍ରନ୍ସ, ଆଉ ଗୋଟେ ଆପଣଙ୍କର ପାହାଡ଼ି ତନ୍ଦୁରୀ ମୁର୍ଗ। ଏଇ ଚାରିଟା ଡିସ୍ ଆପଣଙ୍କୁ ଆଜି ଆମେ ଦେଉଛୁ, ଆପଣ ଏଇଟା ଟ୍ରାଏ କରନ୍ତୁ। ବାକି ଆଉ ବହୁତ କିଛି ୟୁନିକ୍ ଡିସ୍ ଅଛି, ଯେମିତିକି ବହୁତ ସାରା ଅଛି, ଯେଉଁଟା ତ ଏବେ ଗୋଟେ ଟାଇମ୍ରେ ପ୍ରିପେୟାର କରିବାକୁ କି ଦେଇପାରିବୁନି କି ଆପଣ ବି ଖାଇ ମାନେ ଏତେ ସାରା ଏନ୍ଜୟ ବି କରିପାରିବେନି। ତ କିଛି ଟାଇମ୍ କିଛି ଟାଇମ୍ ଇଏ କରିକି କରିବା। ଆଜି ଏଇ ଚାରିଟାର ଫିଡ଼ବ୍ୟାକ୍ ମୋତେ ଦେବେ, ଦେନ୍ ଆହୁରି କିଛି ମୁଁ ଆପଣଙ୍କୁ ନେକ୍ସଟ ଆସିଲେ କେତେବେଳେ ମୁର୍ଗ ମସଲମ ହେଲା, କୁଲଫି ଟାଙ୍ଗଡ଼ି ହେଲା, ଆପଣଙ୍କ ସିଜଲର୍ସ ହେଲା, ତାପରେ ଆପଣଙ୍କର ଅଛି ଟିକା ଫ୍ୟୁଜନ୍ ବି ଆମର ରହୁଛି। ଏମିତି ବି ବହୁତ ସାରା ଡିସେସ୍ ଅଛି, ଆମେ ଆପଣଙ୍କୁ ଟ୍ରାଏ କରୁ। ପାପଡ଼ି ପନିର ଟିକା ଗୋଟେ ଅଛି, ପେପର ପାପଡ଼ି ପନିର ଅଛି, ଭେଜ୍ରେ ବି ଆମେ ବହୁତ ସାରା ଇଏ ଅଛି, ଆମେ ତାକୁ କେତେବେଳେ ପୁଣି ଟ୍ରାଏ କରିବା।
ହେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ IPL start ହେବାକୁ ଯାଉଛି ଆଉ ଏଥିରେ ଆପଣଙ୍କୁ ମିଳିବ 25,000 ପର୍ଯ୍ୟନ୍ତ ବୋନସ୍। ଆଣ୍ଡ ଏଥିରେ 24x7 live customer support ମଧ୍ୟ ଆଭେଲେବଲ୍ ଅଛି ଏବଂ ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ।
Grab a 150% bonus on your first deposit. Don't miss out, grab it now.
ଓ ଏଥିରେ ନିଜେ ନିଜର ଫ୍ୟାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରି ଖେଳିପାରିବେ। ଆଉ ଯଦି ଏଥିରେ ଆପଣ ନିଜର ଫେଭରେଟ୍ ପେମେଣ୍ଟ ମେଥଡ଼ ଦ୍ୱାରା ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 60 ରୁପିଜ୍ର କ୍ୟାସବ୍ୟାକ୍। ଆଉ ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ଆମ କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ଅଛି, ଭିଜିଟ୍ କରିପାରିବେ।
ଆଗେ କିଚେନକୁ ଟିକେ ଯିବା। ଯେହେତୁ ମୁଁ ଆପଣଙ୍କୁ କହୁଥିଲି ଯେ କି ଆମର ହାଇଜେନିକ୍ ବିଷୟରେ ଆମର ଟୋଟାଲି ଆପଣ ନିଜେ ଦେଖନ୍ତୁ, କ୍ୟାମେରା ବି ଦେଖିପାରିବେ, କଷ୍ଟମର ବି ଚାହିଁଲେ ଦେଖିପାରିବେ। ଆମର କିଚେନର ଯେକୌଣସି ଆମର ଯେତେଟା ବି ଅଛି କିଚେନ୍ ଅଛି, ଯେମିତିକି ଇଣ୍ଡିଆନ୍ ହେଲା, ଚାଇନିଜ୍ ହେଲା, ତନ୍ଦୁରୀ ହେଲା, ପୁରା ପ୍ରତ୍ୟେକ କିଚେନ୍ର ଡିପାର୍ଟମେଣ୍ଟ ଅଲଗା ଅଲଗା।
ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ ଅଛି ଆଉ।
ଆପଣଙ୍କର ତନ୍ଦୁର ଗୋଟେ ସେପାରେଟ୍ ରହିଲା, ତାଙ୍କର ପିଜା ହେଲା, ଯାହା ବି ତାଙ୍କର ଦରକାର ତାଙ୍କର ସେପାରେଟ୍ ସେକ୍ସନ୍, ଇଣ୍ଡିଆନର ସେମିତି ସେକ୍ସନ୍ ପୁରା ସେପାରେଟ୍, ଚାଇନିଜ୍ର ବି ପୁରା ସେମିତି ପୁରା ଅଲଗା ଇଏ ହିସାବରେ ରଖାହେଇଛି।
Chinese ବି ସେମିତି separate।
ଆଉ କିଚେନ୍ ଆପଣ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଯାହା ବି ଅଛି। ଯେହେତୁ କିଚେନ୍ ଟିକେ ତଳିଆ ରହିବ, ଫିର୍ ବି ଯେତିକି ଅଛି ଆମେ ଭାବୁଛୁ ଆମ ପାଇଁ ତ ବହୁତ ଅଧିକ ଅଛି।
ହଁ, ହଁ। ନିହାତି ଭାବରେ, ମାନେ ଆମେ ବି ଫିଲ୍ କରିପାରୁଥିଲୁ। ମୁଁ କହିବାକୁ ଚାହୁଁଛି ଭିଉର୍ସ ମାନଙ୍କୁ କି ଆମେ ରନ୍ଧୀର ମୋର ଆସୁ ଆସୁ କଥା ହେଲା, ଆମେ ଫର୍ଷ୍ଟ ଆକ୍ଚୁଆଲି କିଚେନ୍ ଭିତରେ ପଶିଛୁ, ଦେଖିଲୁ, ଦେଖିଲା ପରେ ଗୋଟେ ଫିଲ୍ ହେଲା ଘର ଟାଇପ୍ର, ଯେମିତି ଘରେ ଆମେ କିଚେନଟା ସଫା ସୁତୁରା ରଖୁ, ସେଇଭଳିଆ ହିଁ କିଚେନଟା ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯୋଉଟା ଦେଖିକି ବହୁତ ଖୁସି ଲାଗିଲା, ଯୋଉଟା ପ୍ରାୟ ଜାଗାରେ ରୁହେନି।
ଯେତିକି ଆମେ ଟ୍ରାଏ କରିପାରିବା ମେଣ୍ଟେନ୍ କେମିତି କ୍ଲିୟର ରହୁ, କ୍ଲିନ୍ ରହୁ।
ବେଶୀ କିଛି ବି କିଚେନ୍ ରଖିନୁ ଆମେ, ସେ ତିନିଟା କିଚେନ୍ ରଖିଛୁ।
Indian, Chinese।
ତାପରେ ବି Indian, Chinese, tandoor ରଖିଛୁ। ଆପଣ ଦେଖିଥିବେ ପାଖାପାଖି ଯେହେତୁ ITR college ଅଛି, ବହୁତ ସାରା ରେଷ୍ଟୁରାଣ୍ଟ ବି ଅଛି। ଆଜିକାଲି ରେଷ୍ଟୁରାଣ୍ଟ ତ ମାର୍କେଟିଂ ପାଇଁ ବହୁତ ଇଏ। ଆଉ ଆପଣ ମେନୁ ବି ଦେଖିବେ, ପ୍ରାଇସ୍ ଯାହା ତାର ଅଛି, ମାନେ ମୁଁ ଭାବୁଛି ତ ଏ ପାଖାପାଖି କୌଣସି ରେଷ୍ଟୁରାଣ୍ଟ ସେ ପ୍ରାଇସ୍ ଦେଉନଥିବେ। କାହିଁକିନା ଆମର ଗୋଟେ ଇଏ ଦେଖୁଛୁ ଯେ ଫାଷ୍ଟ ଲୋକଙ୍କୁ କ୍ୱାଲିଟି ଦରକାର, ତାପରେ ବି ଗୋଟେ ଜିନିଷ ମନି, କ୍ୱାଣ୍ଟିଟି ଆଉ ପ୍ରାଇସ୍, ଏଇ ଦୁଇଟା ଯଦି ଆମେ ଦେବା ତାହେଲେ ବିଜନେସ୍ ଆଜି ହେଇନି ଭବିଷ୍ୟତରେ ବି ହେବ, ସେଟା ଜିନିଷ ନାହିଁ।
ତାପରେ ବି ଏଠି ବେସିକାଲି ଷ୍ଟୁଡେଣ୍ଟ ରହୁଛନ୍ତି, ଆଉ ସେମାନଙ୍କର ତ ଇନକମ୍ ନାହିଁ, ସେମାନେ ପକେଟ୍ ମନିରୁ ଇଏ ସେୟାର କରିବେ।
ହଁ,
ଆମର ଆପ୍ରୋକ୍ସିମେଟଲି ଯଦି 300 ଇଏ କରୁଛନ୍ତି, ବଜେଟ୍ ରଖୁଛନ୍ତି, ତାହେଲେ ଆରାମସେ ଆପଣ ଦୁଇ ଜଣ ଆସିକି 300 ଭିତରେ ଖାଇପାରିବେ।
ବାह, ମାନେ
300ରେ ଆପଣ ଯେମିତି ଗୋଟେ ଷ୍ଟାର୍ଟର ବି ନେଇପାରିବେ, ମେନ୍ କୋର୍ସ ନେଇ, ଏମିତି କିଛି ନାହିଁ ଯେ ଖାଲି ଷ୍ଟାର୍ଟରରେ ସରିଯିବ କି ଖାଲି ମେନ୍ କୋର୍ସରେ ସରିଯିବ।
ଆଚ୍ଛା, ମାନେ ପୁରା ପ୍ରପର ଟୁ କୋର୍ସ ମିଲ୍ ହେଇପାରିବ ଆରାମସେ।
ଆପଣଙ୍କର ପ୍ରପର ଟୁ କୋର୍ସ ହେଇପାରିବ। ଆମେ ଆପ୍ରୋକ୍ସିମେଟଲି ଷ୍ଟାର୍ଟର ଆଇଟମ୍ 220ରୁ 150 କି 200 ପର୍ଯ୍ୟନ୍ତ ରଖିଛୁ। ସେଇଟା ଆଜି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁଟା ଆପଣ ଚଏସ୍ କରିବେ ସେଇ ହିସାବରେ ପ୍ରାଇସ୍ ଅଛି।
ମାନେ ବହୁତ ଭଲ ଜିନିଷ ଏଇଟା।
ଆପଣ 120ରୁ ଷ୍ଟାର୍ଟର ଷ୍ଟାର୍ଟ ଅଛି।
ଆଜ୍ଞା।
ସେମିତି ମେନ୍ କୋର୍ସ ହେରିକା ଆପଣ ତ ବାହାରେ ନର୍ମାଲି ଦେଖୁଥିବେ, ବିରିୟାନୀ ଗୋଟେ 120, 130 ଯଦି ଆମେ ଆଉଟ୍ ସାଇଡ଼୍ରେ ଖାଉଛେ। କିନ୍ତୁ ଆପଣ ଗୋଟେ ଆସି ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟରେ ଗୋଟେ ଇଏରେ ବସିକି ଖାଇବେ, ଏସି ଭିତରେ ବସିକି ଖାଇବା।
ପ୍ରପର ଏସି ଭିତରେ ବସିକି ଆରାମସେ, ମାନେ ବହୁତ ଭଲ।
ବୁଫେଟକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି?
ବୁଫେଟ୍ ନେଇକି ଆମେ ତ ବୁଫେଟ୍ ବି ଥ୍ରୀଟା ତ ଆମେ ବୁଫେଟ୍ ନାଁରେ ହିଁ କରାହେଇଛି।
ଆଜ୍ଞା,
ସେଟା ତ ଆମେ ମାନେ ପ୍ଲାନିଂରେ ହିଁ କରିଛୁ ଯେ ବୁଫେ ଷ୍ଟାର୍ଟ କରିବା ପାଇଁ। ଯେହେତୁ ଆମର ନୂଆ ରେଷ୍ଟୁରାଣ୍ଟ, ସେଥିପାଇଁ ତ କରିବା ପାଇଁ ହେଲେ କିଛି ଧୀରେ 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 ଜିନିଷଟା ହୁଏ।
ଧୀରେ ଧୀରେ ହବ ଆଉ।
ତଥାପି ପାର୍ଟି ଫାର୍ଟି ହେଲା ବେଳେ
କିନ୍ତୁ ବର୍ତ୍ତମାନ ଯଦି ଆମର 20+ କି 25+ କୌଣସି ମାନେ ବାର୍ଥଡେ ପାର୍ଟି କି ଆନିଭର୍ସରୀ କି ଗେଟ୍ ଟୁଗେଦର ଯାହା ବି ହଉ, କିଛି ବି ଏନି କାଇଣ୍ଡ ପାର୍ଟି ରହୁଛି, ତାହେଲେ ଆମକୁ ଇନଫର୍ମ କଲେ ଆମେ ଆରାମସେ ଆପଣଙ୍କୁ ବୁଫେ ପ୍ରୋଭାଇଡ଼ କରିପାରିବୁ।
ଆଜ୍ଞା,
ଯଦି ଏ ଭିଡ଼ିଓ ଦେଖିକି ଆମର ଚ୍ୟାନେଲର ଭିଉଅର୍ସ ମାନେ ଆସୁଛନ୍ତି, ତାହେଲେ ଆସିକି କାଉଣ୍ଟରରେ କହିଲେ ଆପଣଙ୍କୁ 15% ଡିସକାଉଣ୍ଟ ମିଳିବ ଏନି ଆମାଉଣ୍ଟ। ସେମିତି କିଛି ବିଲ୍ ଭ୍ୟାଲୁର ଇଏ ନାହିଁ।
ମାନେ ଟୋଟାଲ ବିଲ୍ ଉପରେ।
ଆପଣଙ୍କର ଟୋଟାଲ ବିଲ୍ ଉପରେ, ଆପଣଙ୍କ 200 ହଉ, 500 ହଉ, 5000 ହଉ, ଟୋଟାଲ ବିଲ୍ ଉପରେ ଆପଣଙ୍କୁ 50% ଡିସକାଉଣ୍ଟ।
ଆପଣ ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ବାସ୍ କ୍ୟାଶ୍ କାଉଣ୍ଟର ଆପଣ କହିଦେବେ ଯେ #ଦର୍ଶନ ରଣଧୀର, ନହେଲେ ଦର୍ଶନ ରଣଧୀର ଭିଡ଼ିଓ ଦେଖିକି ଆସୁଛନ୍ତି ଆପଣ କହିଦେବେ। କହିଦେଲା ପରେ ଭାଇ ଆମର ପୁରା 15% ଡିସକାଉଣ୍ଟ କରିଦେବେ।
କିଛି ଅସୁବିଧା ନାହିଁ, ଯାହା ବି ବିଲ୍ ଆମାଉଣ୍ଟ ହେଇଥାଉ, ଆପଣଙ୍କର 200 ହେଇଥାଉ ୟା 2000 ହେଇଥାଉ।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଆମେ ଡାପ୍ରନଟା ମାନେ ତା ରୋଷେଇଟା ଷ୍ଟାର୍ଟ ହେବ, ତା ପ୍ରିପାରେସନଟା। ତ ସବୁ ମିର୍ଜାପ୍ଲା ରେଡ଼ି ହେଇକି ଅଛି। ଯେମିତି ଦେଖିପାରୁଥିବେ, ଏଇଠି ମଷ୍ଟାର୍ଡ ଅଏଲ୍ ଅଛି, ତାପରେ ଆମର କୋକୋନଟ୍ ମିଲ୍କ ଅଛି, ସଲ୍ଟ ଅଛି, ଫ୍ରାଏଡ୍ ଓନିଅନ୍ ଅଛି, ତାପରେ ଏଇଠି ରହିଲା ଆମର ମଷ୍ଟାର୍ଡ ସସ୍ ମାନେ ସୋରିଷ ବଟା, ଆଉ ଅଦା ରସୁଣ ପେଷ୍ଟ ରହିଲା, ଆଉ ଏଇଠି ଚିଙ୍ଗୁଡ଼ିଟା ରହିଲା, ତାକୁ ଭଲସେ ଡ୍ରେସିଂ କରାହେଇଛି, ଆଉ ଏଇ ଟେଣ୍ଡର କୋକୋନଟ୍ଟା ଅଛି। ଟେଣ୍ଡର କୋକୋନଟ୍ରୁ ପାଣି କଢ଼ା ହେଇଛି, ତା ଭିତରେ ମଲାଇଟା ଅଛି ଅଲରେଡ଼ି, ଆପଣ ଯେମିତି ଦେଖିପାରୁଥିବେ। ଏହା ଭିତରେ ସବୁ ପଶିକି ଆରମ୍ଭ ହେବ। ତ ବର୍ତ୍ତମାନ ସେଫ୍ ଆମକୁ କହିବେ କେମିତି କ'ଣ ହେବ। ତ ସେଫ୍ କେମିତି କ'ଣ ଷ୍ଟାର୍ଟ କରିବା ତାକୁ?
ଫାଷ୍ଟ ମ୍ୟାରିନେସନ୍ କରିବା, ପ୍ରନ୍ଟା ନେଇଯିବା।
ଆଜ୍ଞା,
Salt, ginger garlic paste 2 table, ଆଜ୍ଞା, ମଷ୍ଟାର୍ଡ଼ ଅଏଲ୍, ମଷ୍ଟାର୍ଡ଼ ସସ୍ ବା ସୋରିଷ ବଟା।
2 table spoon, ଏଇଟା ଦୁଇ ଜଣଙ୍କ ପାଇଁ ଆଉ। ଆଚ୍ଛା, ଏଇ ମଷ୍ଟାର୍ଡ ସସ୍ଟା ଆମର ମାନେ ଯଦି ଯେଉଁମାନେ ଯଦି ଘରେ ବନେଇବାକୁ ଇଚ୍ଛା କଲେ ହ୍ୟାଣ୍ଡମେଡ଼୍ ବନେଇ ପାରିବେ ନା ବାହାରୁ କିଣିବାକୁ ପଡ଼ିବ ରେଡ଼ିମେଡ଼୍ ବାଲା?
ହ୍ୟାଣ୍ଡମେଡ଼୍ ବି କରିବେ, ହ୍ୟାଣ୍ଡମେଡ଼୍ ଘରେ ବି ବନେଇ ପାରିବ।
ଆଚ୍ଛା,
ଗୋଟା ସୋରିଷରୁ ଗୋଟେ ଓନିଅନ୍
ଭଲସେ ଫ୍ରାଏ କରାହେଇଛି ଆଉ
ଫ୍ରାଏ ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର। ଏଇଟା ଆମେ ନେବା B3 special ଗରମ ମସଲା।
ନିଜେ ଏଇଠି ବନଉଛନ୍ତି।
ଆଜ୍ଞା, ଆଉ ଭଲସେ ଆମେ ମ୍ୟାରିନେଟ୍ କରିଦେବା। କୋକୋନଟ୍ ମିଲ୍କ ତାର ମ୍ୟାରିନେଟ୍ ହେଇଯାଇଛି। ଆକୁ ଆମେ 15 ମିନିଟ୍ ଫ୍ରିଜିଂ କରିଦେବା। ତାପରେ ତାକୁ ଆମେ ଟେଣ୍ଡର କୋକୋନଟ୍ ଭିତରେ ବେକ୍ କରିବା, ପସେଇଦେବା। ତାପରେ ନବାଇ ମସଲା, ନବାଇ ମସଲା ପ୍ଲସ୍ ଗ୍ରୀନ୍ ମସଲା ଟୁଇଷ୍ଟରେ ପାହାଡ଼ି ତନ୍ଦୁରୀ ମୁର୍ଗ। ନବାଇ ମସଲା କେମିତି ବନେଇବା? ଫାଷ୍ଟ ହ୍ୟାଙ୍କଡ଼, ସଲ୍ଟ, ଜିରା ଧନିଆ powder, red chilli powder, lemon juice. B3 special ଗରମ ମସଲା 700ରୁ 750 ଗ୍ରାମ। ଆକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିଦେଇଛେ ଅଦା ରସୁଣ ପେଷ୍ଟ ଆଉ ଲେମନ୍ ଜୁସ୍। ନବାଇ ମସଲା ପ୍ଲସ୍ ଗ୍ରୀନ୍ ମସଲା ଟୁଇଷ୍ଟରେ ପାହାଡ଼ି ତନ୍ଦୁରୀ ମୁର୍ଗ। ନବାଇ ମସଲା 1 AP spoon, ହରିଆଲି ମସଲା 1 AP spoon. ତନ୍ଦୁର ଚିକେନଟାକୁ ମ୍ୟାରିନେଟ୍ କରିଦେବା ମସଲା ସହିତ।
ଦିଟା ରଡ୍ ପଶିଯିବ ସପୋର୍ଟ ପାଇଁ। ଆଉ
ବନେଇବା ମଲାଇ ଲଲିପପ୍।
ମସଲାରେ ମ୍ୟାରିନେଟ୍ ହେଇଗଲା।
ଆମେ ଆଜି ବନେଇବା କୋଥମିରା ପାଚିମିର୍ଚି ଲଲିପପ୍,
କିଛି ଅସୁବିଧା।
Rajasthani lollipop.
Salt.
Lollipop marinate ହେଇକି ଅଲରେଡ଼ି 30 ମିନିଟ୍ ହେଲା ଅଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିଛି, ହାଲକା ଲୁଣ, ଭିନେଗାର ହାଲକା। ଆଉ ହଟ୍ ଗାର୍ଲିକ୍ ସସ୍ ହେବ।
କୋଉ ସସ୍ରେ ହବ ଏଇଟା?
ଏଥିରେ ଟିକେ ପଡ଼ିବ ଗାର୍ଲିକ୍, ଟିକେ ପଡ଼ିବ ଜିଞ୍ଜର, ଟିକେ ପଡ଼ିବ और ଗ୍ରୀନ୍ ଚିଲି, नमक हल्का और white pepper, black pepper, red chilli paste हल्का, ଭିନେଗାର ହାଲକା, କର୍ଣ୍ଣଫ୍ଲାୱାର, ମଇଦା, ହାଲକା ପାଣି ଦେଇ ମ୍ୟାରିନେଟ୍ କରିବା ଆମେ।
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଏଠିକି ଆଉ ଫୁଡ଼ିଂ ଆଉ ବହୁତ ଟେଷ୍ଟି ଥିଲା।
କ୍ରିସ୍ପି ଚିକେନ୍ ଯୋଉଟା ହେଇଥିଲା, ସେଇଟା ଭଲ ଥିଲା।
हाँ, यहाँ तो फर्स्ट टाइम है। दाल मखनी, चिकन टिक्का मसाला और बटर नान और जीरा राइस।
सर्विंग वगैरह सब कुछ अच्छा था।
हाँ, बढ़िया था, सब अच्छा था।
ଏଠିକାର ଫୁଡ଼୍ ବହୁତ ହି ଭଲ ଥିଲା। ଲାଇକ୍ କ୍ରିସ୍ପି ଚିକେନ୍ ମୁଁ ଟ୍ରାଏ କରିଥିଲି ଆଣ୍ଡ କ୍ରିସ୍ପି କର୍ନ ବି। It was really crispy and very tasty. Dal fry and rice ଏଗୁଡ଼ାକ ବି ବହୁତ ହି ଟେଷ୍ଟି ଥିଲା।
ଭେରାଇଟି ଅଫ୍ ଲଲିପପ୍ ଆସିଛି, ଆପଣ ଦେଖିପାରୁଥିବେ।
କ'ଣ କ'ଣ ସବୁ ଭେରାଇଟିଜ ଏଥିରେ ରହୁଛି?
ଏଥିରେ ଭେରାଇଟିରେ ମଲାଇ ଲଲିପପ୍ ଅଛି। ଏଥିରେ ଆପଣଙ୍କର ରାଜସ୍ଥାନୀ ଫ୍ଲେଭର ଗୋଟେ, ଯେଉଁଟା ୟେଲୋ ବେସ୍ରେ ଆସୁଛି ରାଜସ୍ଥାନୀ ଫ୍ଲେଭର। ଏଇଟା ତ ଆମର ନର୍ମାଲ ଚାଇନିଜ୍ ଲଲିପପ୍ ଜାଣିଥିବେ ସମସ୍ତେ। ଏଇଟା ଗୋଟେ ଉଦ୍ଭିରା ଲଲିପପ୍। ଉଦ୍ଭିରା ଲଲିପପ୍ ମିନ୍ସ ଏଇଟା ଆମେ ସିଜିନ୍ ଅନୁସାରେ ଦେଉଛୁ। ବର୍ତ୍ତମାନ ପାଲକ ବେସ୍ର ଯେହେତୁ ସବୁଆଡ଼େ ଇଏ ଅଛି, ବର୍ତ୍ତମାନ ପାଲକ ଆଭେଲେବୁଲ୍ ଅଛି। ଆର ପ୍ରିପାରେସନ୍ ପାଲକ ବେସ୍ରେ ହିଁ ହେଇଛି। ଆମେ ତନ୍ଦୁରର ଭେରାଇଟି ଅଫ୍ ପ୍ଲସ୍ ଚାଇନିଜ୍ର କମ୍ବିନେସନ୍ ଆମେ ଗୋଟେ ଫ୍ୟୁଜନ୍ କରିକି ଦେଉଛୁ। ତାଙ୍କୁ ଇଣ୍ଡିଭିଜୁଆଲ୍ ଅର୍ଡ଼ର କରିବାକୁ ପଡ଼ିବନି। ଗୋଟିଏ ଡିସ୍ ଅର୍ଡ଼ର କଲେ ଗୋଟେ ଡିସ୍ରେ ସେ ଆପଣଙ୍କର ଫ୍ଲେଭର ଅଫ୍ ଲଲିପପ୍ ପାଇଲେ, ପ୍ଲସ୍ ତନ୍ଦୁରୀର ସ୍ପାଇସି, ନନ୍ ସ୍ପାଇସି, ଯେ କଷ୍ଟମର ଡିମାଣ୍ଡ ଅନୁସାରେ ସେଇଟା ଇଏ କରିପାରିବେ।
ବିଭିନ୍ନ ଭେରାଇଟିଜର ପାଇଲେ। ଆର କେତେ ଆସିଯାଉଛି ଆମର ପ୍ରାଇସଟା?
ଆର ପ୍ରାଇସ୍ ଅଲମୋଷ୍ଟ 300, 280 ୟା 290 ଅଛି, 289 ଅଛି। 289ରେ ଆପଣଙ୍କର 8 ପିସେସ୍ ଲଲିପପ୍ ରହୁଛି।
ଏଇ ଯେଉଁ ଫ୍ଲେଭର ଗୁଡ଼ା ରହିଲା, ସଦାବେଳେ ଏଇ ଫ୍ଲେଭର ଆଭେଲେବଲ୍ ରହିବ ନା ଭେରାଇଟି ସବୁ?
ଆଜ୍ଞା। ନା, ଆମର ବର୍ତ୍ତମାନ ତ ଯେମିତି କହିଲି ଉଦ୍ଭିରା ଲଲିପପ୍ଟା ବର୍ତ୍ତମାନ ପାଲକ ଆଭେଲେବୁଲ୍ ଅଛି, ଯାହାଫଳରେ କି ଆମେ ସେଟା ଦେଇପାରୁଛୁ। ଆଉ ଚାରିଟା ଫ୍ଲେଭର ଯେକୌଣସି କଷ୍ଟମର ନିଡ୍ ଅନୁସାରେ ଦେଇପାରିବୁ, ଆଇଦର ଯେଉଁଟା ଆମ ପାଖରେ ମାର୍କେଟରେ ଆଭେଲେବୁଲ୍ ଥିବ, ସେଇ ଅନୁସାରେ ଆମେ ଲଲିପପ୍।
ପାହାଡ଼ି ଚିକେନଟା ନାଁଟା ଏମିତି ପାହାଡ଼ି ରହିବାର ରିଜନଟା?
ଆଜ୍ଞା। ରିଜିନ୍ ଅଛି କ'ଣ, ପାହାଡ଼ ତନ୍ଦୁର ଚିକେନ୍ ତ ସମସ୍ତେ ବିକୁଛନ୍ତି।
ଆଜ୍ଞା।
ପାହାଡ଼ି ଚିକେନ୍ ଯେଉଁଟାକି ଗୋଟେ କ'ଣ ନା ପାହାଡ଼ି ମସଲାଟା ହେଉଛି ଗୋଟେ ଅଲଗା ଡିଫରେଣ୍ଟ, ଯେଉଁଟା ଶୁଣିବାକୁ ଆପଣଙ୍କୁ ଲାଗୁଥିବ ଯେ ପାହାଡ଼ି ମିନ୍ସ କ'ଣ, ଗୋଟେ ପାହାଡ଼ରୁ ଗୋଟେ ପଳେଇ ଆସିଛି କି, ସେଇ ଟାଇପ୍ର।
ଆଜ୍ଞା। ଆଜ୍ଞା।
ତ ସମସ୍ତେ ନର୍ମାଲି ତନ୍ଦୁରୀ ଛୋଟ ପିସ୍ କରି ଯାଉଛନ୍ତି, ଆମେ ହୋଲ୍ ପିସ୍ ଗୋଟେ ପ୍ରୋଭାଇଡ଼ କରୁଛୁ। ଡ୍ରେସିଂ କଲା ପରେ ଯେମିତି ଆସିବ ସେମିତି ପୁରା ଗୋଟା ଚିକେନ୍ କହିବାକୁ ଗଲେ ଚଳେ। ଗୋଟା ଚିକେନ୍ଟା ତନ୍ଦୁର ଭିତରେ ହିଁ ପୁରା କୁକ୍ ହେବାଟା ସେଇଟା ପୁରା ଡିଫିକଲ୍ଟ ଟିକେ, କାହିଁକିନା ପ୍ରପର୍ ବି ରୋଷ୍ଟ ହେଉଥିବ ନ ରହୁଥିବ, ସମସ୍ତେ ସେଥିପାଇଁ କାଟିକି ୟୁଜ୍ କରନ୍ତି।
ଆଜ୍ଞା।
ଏଥିରେ କ'ଣ ହଁ, ମିଡ଼ିୟମ୍ ସାଇଜ୍ ରହିବା ଦରକାର।
ତାପରେ ସାଇଜ୍ ବି ଟିକେ ମିଡ଼ିୟମ୍ ରହିବା ଦରକାର।
ମିଡ଼ିୟମ୍ ସାଇଜ୍ ତନ୍ଦୁରୀ ମିନ୍ସ ତ ସେ 700 800 ଗ୍ରାମ ରହିବ। ଏଥିରେ ଆମର ପାହାଡ଼ିର ପାହାଡ଼ି ମସଲା ୟୁଜ୍ ହେଉଛି, ଆମର ଓନ୍ ମସଲା ବି କିଛି ୟୁଜ୍ କରିକି ଆମେ ସେଟା ପ୍ରିପେୟାର କରେଇଛୁ।
ପାହାଡ଼ି ମସଲାଟା ଆପଣଙ୍କର ସେଇଟା ସିକ୍ରେଟ୍ ରହୁଛି। ଆଉ କେତେ ଆସିଯାଉଛି ଆପଣ?
ହଁ। ଆର ପ୍ରାଇସ୍ଟା ଆପଣଙ୍କର ଅଛି 379। ଯଦି ଆପଣ ଗୋଟେ ବାହାରେ ବି କେଉଁଠି ଇଏ କରିଥାନ୍ତି, ଆପଣ ପର୍ ପିସ୍ ବିକୁଥିବେ, ପର୍ ପିସ୍ 100 ରୁପିଜ୍ ବିକୁଥିବେ, ବଟ୍ ଆମେ ହୋଲ୍ ବାରଟା ଆପଣଙ୍କୁ 379ରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଗୋଟେ ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ଇଏ ବି ଅଛି।
ହଁ। ନାଇଁ, ନାଇଁ, ନିହାତି ଭାବରେ। କାରଣ ଆମେ ଦେଖିଛୁ ଏମିତି ଗୋଟା କୁକୁଡ଼ା ପୋଡ଼ା ସାଧାରଣତଃ 600ରୁ 700 ଟଙ୍କା ନେଇଥାନ୍ତି ନର୍ମାଲ ମାର୍କେଟରେ।
ଆଜ୍ଞା।
ଏଇ ଜିନିଷଟା ସଦାବେଳେ ଆଭେଲେବଲ୍ ହେଇପାରିବ ନା ଆଗରୁ କିଛି ଅର୍ଡ଼ର କରିବାକୁ ପଡ଼ିବ?
ଏତି ନା, ଦେଖନ୍ତୁ ସାର୍, ଆମ ପାଖରେ ଯେଉଁଟା ଅଛି ଆମେ ଇଣ୍ଡିଭିଜୁଆଲି ଆମେ ପିସେସ୍ କରିକି ଆଭେଲେବୁଲ୍ ସବୁବେଳେ ରହୁଛି। ଯଦି ଆପଣଙ୍କୁ ହୋଲ୍ ବାର୍ଡ଼ ଦରକାର, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି କି ଆମର ମେଲ୍ ID ସବୁ, ଯେଉଁଥିରେ ବି ଆପଣ ଚାହିଁବେ, ମୋତେ ଆପଣ 2 ଆୱାର ୟା 3 ଆୱାର ଆଗରୁ ମୋତେ କଲ୍ କରିକି କହିଦେଲେ, ଆପଣଙ୍କୁ ଯଦି ହୋଲ୍ ବାର୍ଡ଼ ଦରକାର, ସେମ୍ ପ୍ରିପାରେସନ୍ ଆପଣଙ୍କର ପିସେସ୍ ୱାଇଜ୍ ମିଳିଯିବ।
ଓକେ। ପୂର୍ବରୁ ଟିକେ କହିଦେଲେ ବେଟର୍ ହେବ ଆଉ।
କିନ୍ତୁ ଯଦି ହୋଲ୍ ବାର୍ଡ଼ ପୁରା ଦରକାର, ତାହେଲେ ମୋତେ ବିଫୋର୍ 2 ଆୱାର 3 ଆୱାର ପୂର୍ବରୁ ଜଣାଇବାକୁ ପଡ଼ିବ।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଆମ ପାଖେ ବି ଥ୍ରୀର ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ତ ଆମ ପାଖେ ଅଛି ବର୍ତ୍ତମାନ ଲଲିପପ୍ ଫ୍ୟୁଜନ୍ ଆଉ ପାହାଡ଼ି ଚିକେନ୍। ଆଉ ପାହାଡ଼ି ଚିକେନ୍ଟା ତ ହୋଲ୍ ଚିକେନ୍ ରହିଥିଲା, ଆପଣ ଦେଖିଥିବେ। ଆଉ ଲଲିପପ୍ ଫ୍ୟୁଜନ୍ରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଲଲିପପ୍। ମୁଁ ତ କେବଳ ଚାଇନିଜ୍ର ହିଁ ଲଲିପପ୍ଟା ଟ୍ରାଏ କରିଥିଲି, ତନ୍ଦୁର ବାଲା ଲଲିପପ୍ କେବେ ଟ୍ରାଏ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଆଉ ସବୁ ତ ୟୁନିକ୍ ହିଁ ଅଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ
ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଖାଇବାକୁ ନିହାତି ଭାବରେ ମଜା ଲାଗିବ, କାରଣ ଚାରି ପାଞ୍ଚଟା ପିସେସ୍ ଯେତେବେଳେ ଆପଣ ଖାଇବେ, ଗୋଟେ ଫ୍ଲେଭର ହେଇଥିଲେ ବୋର୍ ଲାଗିବ। ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଅଛି, ଖାଇବାକୁ ମଜା ଆସିବ।
ନିହାତି ନିହାତି ଭାବରେ।
ଚିକେନଟା ଯେହେତୁ ବଡ଼ ଥିଲା, ତ ତାକୁ ଆମେ କଟ୍ କରିଦେଲୁ ମଝିରୁ, ଦୁଇ ପିସ୍ ଖାଇବାକୁ ଇଜି ହେବ, କାରଣ ଏମିତି ଗୋଟା ଖାଇବାକୁ ଗୋଟେ ମାନେ ଏବେ ଭଲ ଲାଗିବନି। ଆମେ ଅଲରେଡ଼ି ଖାଇଛେ,
ଆଉ ପାହାଡ଼ି ଚିକେନ୍ ଆମେ ତ ଅଲରେଡ଼ି ଖାଇଛେ, ବଟ୍ ଠିକ୍ ସେ ଖାଇପାରୁନଥିଲେ।
ଖାଇପାରିନଥିଲେ।
ଆଉ ସେକେଣ୍ଡ କଥା ହେଲା, ଗୋଟା ଚିକେନ୍ ପୋଡ଼ା ହେଲେ ତାକୁ ଯାହା ହେଲେ ମାନେ 900 ଗ୍ରାମରୁ ତଳକୁ ହେଲେ ହିଁ ଟେଷ୍ଟ ଲାଗେ। ବେଶୀ ଅଧିକ ହେଇଗଲେ ସେତେ ଭଲସେ ସିଝି ପାରେନି ଆଉ ଖାଇବାକୁ ଏତେ ମଜା ବି ଲାଗେନି।
ସିଝିବନି।
ଆଉ ସେକେଣ୍ଡ କଥା ହେଲା, ଗୋଟା କୁକୁଡ଼ା ପୋଡ଼ା ଖାଉଛନ୍ତି ମାନେ ନିହାତି 3ରୁ 4 ଜଣ ସାଙ୍ଗ ହେଲେ ହିଁ ମଜାଟା ଆସିବ।
ଆମେ ଦି ଜଣ ହେଇକି ତଥାପି ସେଇ ମଜାଟା ନେବାକୁ ଟ୍ରାଏ କରିବୁ।
ନିହାତି।
ତ ଆତ୍ମଦର୍ଶନ ତ ଲେଗ୍ ପିସେସଟା ଧରିଲା, ମୁଁ ବ୍ରେଷ୍ଟ ପିସ୍ଟା ଧରିଛି, ଟେଷ୍ଟ କରିବା କେମିତି କ'ଣ ଅଛି।
ମାନେ ଫ୍ଲେଶଟା ପୁରା ଟେଣ୍ଡର ଅଛି, ମାନେ ଭଲସେ ମ୍ୟାରିନେଟ୍ କରାହେଇଛି ତାକୁ ଯେହେତୁ ପିସ୍ଟା ପୁରା ଟେଣ୍ଡର ଅଛି।
ପୁରୀ ଯେତିକି ପୋଡ଼ି ହେବା କଥା ସେତିକି ହେଇଛି, କାରଣ ଅଧିକ ପୋଡ଼ି ହେଲେ ପିତା ହାର୍ଡ ଲାଗିବ ଖାଇବାକୁ।
ବେଶୀ ପୋଡ଼ି ହେଇଗଲେ ପିତା ଟାଇପ୍ର ଗୋଟେ ଲାଗେ। ବିଲକୁଲ ବି ନାହିଁ, ପୁରା ସଫ୍ଟ ଅଛି, ଭଲ ଲାଗୁଛି ଆଉ ଜୁସି ବି ଅଛି।
ଜୁସି ଫ୍ଲେଭର ଆସୁଛି।
କାରଣ ଗୋଟେ ଗୋଟେ ଜାଗାରେ ଗୋଟା କୁକୁଡ଼ା ପୋଡ଼ା କଲେ ଚିକେନର ଜୁସ୍ଟା ବାହାରି ପଡ଼େ, ଯାହାଦ୍ୱାରା ତା ଫ୍ଲେଭରଟା ଏତେ ଆସେନି।
ହଁ, କିନ୍ତୁ ଆସେନି, ମାନେ ଯେତିକି ପୋଡ଼ି ହେବା କଥା ସେତିକି ହିଁ ପୋଡ଼ିଛି। ମୁଁ ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ ତା ପିସେସ୍ ଗୁଡ଼ାକ ପୁରା ଭଲସେ ଜୁସି ଅଛି, ପୁରା ଭଲସେ ସିଝି ହେଇଛି, ଆପଣ ଦେଖିପାରୁଥିବେ ଯେମିତି। ଆଉ ତା ସହିତ ଏଠି ଦେଖିପାରୁଥିବେ ଗୋଟେ, ଏଇଟା କୋଉ ଚଟଣି?
ଗ୍ରୀନ୍ ଚଟଣି ଅଛି, ଗ୍ରୀନ୍ ଚଟଣି ଟିକେ ନେଉଛି ମୁଁ।
ଗ୍ରୀନ୍ ଚଟଣି ଅଛି। ଆଉ ପିନଟ୍ ଚଟଣିଟା ପୁରା ସ୍ପାଇସି ଅଛି,
ଆଉ ଗ୍ରୀନ୍ଟା
ଗ୍ରୀନ୍ଟା ବି ସ୍ପାଇସି ଅଛି, ଚଳିବ। ଯେତିକି ହବା କଥା ସେତିକି ହେଇଯିବ। ଖାଇବାକୁ ପିସେସ୍ ଗୁଡ଼ା ବଢ଼ିଆ ଲାଗୁଛି, ତାର ବ୍ରେଷ୍ଟ ପିସେସ୍ ଗୁଡ଼ା।
ଗୋଟା ଚିକେନ୍ ପୋଡ଼ା ଗୋଟେ ଏମିତି ଜିନିଷ, ଯଦି ଭଲସେ ହେଇନଥିବ ଏଇ ଜିନିଷଟା, ମାନେ ଖାଇବାର ମୁଡ଼ଟା ପୁରା ଖରାପ ହେଇଯିବ।
ପାହାଡ଼ି ମସଲାର ମ୍ୟାରିନେସନରେ କ'ଣ କ'ଣ ସବୁ ପଡ଼ିଥିଲା ତ ବେଶୀ କିଛି ସେୟାର କଲେନି,
ଯେହେତୁ ତାଙ୍କ ସିକ୍ରେଟ୍ ସେଇଟା।
କିନ୍ତୁ ଯାହା ବି ପଡ଼ିଛି ଗୋଟେ ଚଟପଟା ଟେଷ୍ଟ ଆସୁଛି, ମସ୍ତ ଲାଗୁଛି,
ଡିଲିସିୟସ୍ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଯାହାକୁ ଏଇଟା ତ ମୁଁ କହିବି ନର୍ମାଲ ତନ୍ଦୁରୀ ଚିକେନ୍ ଭଳିଆ ହେଇଛି, because ୟା ଟେଷ୍ଟଟା ହିଁ ଗୋଟେ ଡିଫରେଣ୍ଟ ଆସୁଛି ପୁରା।
ଆଫୋର୍ଡେବଲ୍ ଅଛି।
379,
300-400 ଟଙ୍କା ପାଖାପାଖି ଧରିଦେ, ମ୍ୟାକ୍ସ ଟୁ ମ୍ୟାକ୍ସ 400।
400 ବି ହେଉନି, 379 ରୁପିଜ୍ରେ ଗୋଟେ ହୋଲ୍ ବାର୍ଟା ତୁ ଖାଇଲୁ, ମାନେ ମୋତେ କାହିଁ ଲାଗୁନି ଭୁବନେଶ୍ୱର ମାର୍କେଟ ଭିତରେ କେଉଁଠି ମିଳିବ।
ଭାଇଙ୍କ ନମ୍ବର ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ଆପଣ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ଯଦି ପାର୍ଟି ଫାର୍ଟି କରିବାର ଅଛି, ଗୋଟା କୁକୁଡ଼ାଟା ଆଣିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଖେଳ ଜମିଯିବ ଏକାଥରେ। ପାହାଡ଼ି ଚିକେନ୍ ତ ଲେଗ୍ ପିସ୍ଟା ମୋର ସରିବା ଉପରେ, ମାନେ ସରିଗଲାଣି। ତ ମୁଁ ଏଥିପାଇଁ ଲଲିପପ୍ ଫ୍ୟୁଜନ୍ ଉପରେ ଆଟାକ୍ କଲି ଏବେ। ତ ଲଲିପପ୍ ଫ୍ୟୁଜନ୍ ଫାର୍ଷ୍ଟ ଧରିଲି ମୁଁ ମଲାଇ ଲଲିପପ୍, ମାନେ ମଲାଇ ଟିକା ଯେଉଁଟା ହୁଏ, ଯେଉଁ ମ୍ୟାରିନେସନ୍ ହୁଏ, ସେଇଥିରେ ହିଁ ଲଲିପପ୍ଟା ମ୍ୟାରିନେଟ୍ କରାହେଇକି ତନ୍ଦୁରୀ ଭାଟରେ ପୋଡ଼ା ହେଇଛି। ତ ଲଲିପପ୍ ତ ନର୍ମାଲି ଏମିତିରେ ମୁଁ ଚାଇନିଜ୍ ବାଲା ଲଲିପପ୍ ହିଁ କେବଳ ଖାଇଛି, ତନ୍ଦୁର ବାଲା କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ମଲାଇ ବାଲା ଜିନିଷ ଗୁଡ଼ା ମୋତେ ଟିକେ ଭଲ ଲାଗେ। ଆଉ ମଲାଇ ଟିକା ହେଲା, ମଲାଇ ଚିକେନ୍ ହେଲା, ମଲାଇ ମାର୍କା ଟୋକା ନା ଆଉ ତୁ କ'ଣ ହରିଆଲି ମାର୍କା ଟୋକା କୁ କହନ୍ତି ମଲାଇ।
ମଲାଇ ମାର୍କା ଟୋକାଟା ତ ମଲାଇ ଉପରେ ବଟର ଗୁଡ଼ା ପଡ଼ିଛି, ତା ସହିତ ଲେମ୍ବୁ ଟିକେ ଚିପୁଡ଼ା ହେଇଛି, ଚାଟ୍ ମସଲା ଟିକେ ପଡ଼ିଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ସ୍ଲାଇଟଲି ମିଠା ମିଠା ଲାଗୁଛି। ହଁ, ତ ଯେତିକ ବି ଆମର ସେଫ୍ ମାନେ ସମସ୍ତେ କୁକ୍ କଲେ, ସମସ୍ତଙ୍କୁ ପୁରା ପ୍ରପରଲି ମାନେ ଜଣା ଅଛି ସେମାନେ ତାଙ୍କ କାମ ଭଲସେ, ମାନେ ପୁରା ପ୍ରଫେସନାଲି କରୁଛନ୍ତି, ଯାହାଦ୍ୱାରା କି ଟେଷ୍ଟଟା ବି ପୁରା ବାଗେଇକି ଆସୁଛି।
ଜଣା ଅଛି କାମ ବାଗେଇକି ଆସୁଛି,
ଭାଗ ମାପଟା ଏପଟ ସେପଟ ହେଇଯାଏ, ଯାହାଦ୍ୱାରା କି ଆଇଦର ଟିକେ ଅଧିକ ରାଗ ହେଇଥିବ, ନହେଲେ ଟିକେ ଲୁଣିଆ ହେଇଥିବ, ନହେଲେ ଟିକେ ଅଧିକ ପୋଡ଼ି ଯାଇଥିବ।
ହେଇଯାଏ। ଲୁଣିଆ ଟିକେ ଟିକେ ଅଧିକ ଟିକେ ସସ୍ ପକେଇ ଦେଇଥିବେ ହୁଏ।
ସବୁ ପ୍ରାୟ ଜାଗାରେ ଏଇ ଜିନିଷଟା ହୁଏ, କିନ୍ତୁ ଏଇଠି ଏମିତି ଆମେ କୋଉ ଜିନିଷ କାହିଁ ଗୋଟେ ବି ପାଇଲୁନି।
ପାଇଲୁନି। ପାହାଡ଼ି ଚିକେନ୍ ତ ଟ୍ରାଏ କଲୁ, ପାହାଡ଼ି ଚିକେନରେ ବି ସ୍ପାଇସି ଲେବୁଲ୍ ପୁରା ପରଫେକ୍ଟ, ଲେମ୍ବୁ ଚିପୁଡ଼ା ହେଇଛି କି ଚାଟ୍ ମସଲା ତାପରେ ସ୍ପ୍ରିଙ୍କଲ୍ କରାହେଇଛି, ପୁରା ପରଫେକ୍ଟ ଅଛି, ଯୋଉଟାକି ଆମକୁ ଦେଖିକି ମାନେ ପୁରା ଆମେ ପୁରା ଦିଲ ଖୁସ ହେଇଗଲା ଆକ୍ଚୁଆଲି।
ଯେଉଁଟାକି ଆମର ଗୋଟେ ପ୍ଲାଟର ଅଛି ବି ଥ୍ରୀର ସ୍ପେଶାଲି ପ୍ଲାଟର। ପ୍ଲାଟର ତ ସବୁ ରେଷ୍ଟୁରାଣ୍ଟରେ ବେସିକଲି ପ୍ଲାଟର ସମସ୍ତେ ପ୍ରୋଭାଇଡ଼ କରନ୍ତି, କିନ୍ତୁ ଆମ ପ୍ଲାଟରରେ ଏଇଆ ଡିଫରେଣ୍ଟ ଅଛି ଯେ କି ଯଦି ଜଣେ ପ୍ଲାଟର ମଗାଉଛି, ତାକୁ ଏଗେନ୍ ମେନ୍ କୋର୍ସ ଆଉ ମଗେଇବାକୁ ପଡ଼ିବନି।
ଆଚ୍ଛା।
କାହିଁକି ନା ଆପଣଙ୍କର ସବୁ ଜାଗାରେ ପ୍ଲାଟର ମିନ୍ସ ଷ୍ଟାର୍ଟର ଆସେ, ଆମର ଷ୍ଟାର୍ଟର ୱିଥ୍ ମେନ୍ କୋର୍ସ ସହିତ ଦେଉଛୁ। ସପୋଜ ଆପଣ ଗୋଟେ କପଲ୍ ଆସନ୍ତୁ କି ଦୁଇ ଜଣ ତିନି ଜଣ ଫ୍ରେଣ୍ଡ ଆସନ୍ତୁ, ସେମାନେ କ'ଣ ଷ୍ଟାର୍ଟର ଦେଲା ବେଳକୁ ପୁଣି ମେନ୍ କୋର୍ସ ତାଙ୍କୁ ହେଭି ହେଇଯାଏ କି ପୁଣି କନଫ୍ୟୁଜ୍ ହେଇଯାଆନ୍ତି। ତ ସେମାନେ ଯଦି ଗୋଟେ ପ୍ଲାଟର ମଗେଇ ଦେଉଛନ୍ତି, ସେଥିରେ ଆପଣ ମେନ୍ କୋର୍ସ ପ୍ଲସ୍ ଷ୍ଟାର୍ଟର ଦୁଇଟା ପାଉଛନ୍ତି। ଏଥିରେ ଆପଣଙ୍କର 20-22 ପିସେସ୍ ଆପଣଙ୍କର ଷ୍ଟାର୍ଟର ଆସିବ, 8-9 ଭେରାଇଟି ଅଫ୍ ଡିସେସ୍, ମାନେ ସବୁ ଡିଫରେଣ୍ଟ ଫ୍ଲେଭର, ଆଠଟା ନଅଟା ଫ୍ଲେଭର ପାଇବେ। ପ୍ଲସ୍ ଆପଣଙ୍କର ତା ସହିତ ଆମେ ଦେଉଛୁ କ'ଣ ଡାଲ ମଖନି, ଯେଉଁଟାକି ଏଇଟା କମ୍ପ୍ଲିଟ୍ ଆପଣଙ୍କର ଫିସ୍, ପ୍ରନ୍, ଚିକେନ୍ ସବୁ କିଛି ରହିଲା।
ଆଚ୍ଛା, ଗୋଟେ କମ୍ପ୍ଲିଟ୍ ମିଲ୍ ଗୋଟେ ହେଇଗଲା।
ସେଥିପାଇଁ ଭେଜ୍ କିଛି ନାହିଁ।
ଆଜ୍ଞା।
ସେଥିପାଇଁ ଆମେ ଗୋଟେ ଡାଲ ମଖନି, ଯେଉଁଟାକି ସମସ୍ତେ ପସନ୍ଦ କରିବେ, ଡାଲ ମଖନି ଦେଇଛୁ। ତା ସହିତ ଦୁଇଟା ବଟର ନାନ୍।
ଆଚ୍ଛା,
ଯେହେତୁ ଦୁଇ ଜଣ ଆସୁଛନ୍ତି, ତାହେଲେ ସେ ଏତେ ସାରା ଖାଇଲା ପରେ ଦୁଇଟା ବଟର ନାନ୍ କମ୍ଫର୍ଟେବଲ୍ ମୁଁ ଭାବୁଛି। ସେଥିପାଇଁ ଆମେ ଦୁଇଟା ବଟର ନାନ୍ ୱିଥ୍ ଡାଲ ମଖନି ଦେଉଛୁ, ଯେଉଁଟାକି କୌଣସି ରେଷ୍ଟୁରାଣ୍ଟରେ ପ୍ଲାଟର ସହିତ ମାନେ ନାନ୍ କି ଡାଲ ମଖନି ସେଇଟା ଦେଉନଥିବେ।
ନିହାତି ଭାବରେ ଏଇଟା କମ୍ପ୍ଲିମେଣ୍ଟାରୀ ରହୁଛି ପ୍ଲାଟର ସହିତ ଆଉ।
ହଁ, ସେଇଟା ଇନକ୍ଲୁଡ଼ିଂ, ଏଇଟା କମ୍ପ୍ଲିମେଣ୍ଟାରୀ ନୁହେଁ, ଆମେ ପ୍ଲାଟର ସହିତ ସେଇଟା ଆପଣଙ୍କର ଇନକ୍ଲୁଡ଼ିଂ ଆସେ, ଯେଉଁଟାକି ସେଇଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ତ ଯିବନି।
ଆଚ୍ଛା,
କମ୍ପ୍ଲିମେଣ୍ଟାରୀ ମିନ୍ସ ଆମେ ଆଜି ଦେଇଛୁ କାଲି ଦେବୁନି, ସେଇଟା ନୁହେଁ।
ହଁ,
ଏଇଟା ଆପଣଙ୍କ ପ୍ଲାଟର ସହିତ ଇନକ୍ଲୁଡ଼ିଂ।
ଇନକ୍ଲୁଡ ହେଇକି ରହୁଛି। ଆଉ ପ୍ରାଇସଟା କେତେ କଣ ଆସୁଛି ୟାର?
ହଁ, ପ୍ରାଇସଟା ଆପଣଙ୍କର ଏଇଟା 699 ଅଛି।
699ରେ ଏତେ ସାରା ଭେରାଇଟିଜ୍।
ଆପଣ ଆଜ୍ଞା, ଆପଣଙ୍କର ସେଥିରେ ଆପଣଙ୍କର ଦେଖନ୍ତୁ, ଏଇଟା ଚିକେନ୍ ଟାଙ୍ଗରି ଅଛି, ଏଠି କବାଲି ଟାଙ୍ଗରି ଆମେ ଦେଉଛୁ ଗୋଟେ।
କ'ଣ କ'ଣ ସବୁ ରହୁଛି ଟିକେ କହିଦେବେ। ଓକେ, ଆଚ୍ଛା,
ଆପଣଙ୍କର ଏଇଟା ନର୍ମାଲ ତନ୍ଦୁରୀ ମୁର୍ଗ, ଯେଉଁଟାକି କେବଳ ଲେଗ୍ଟା ଅଛି।
ଓକେ,
ଏଇଟା ଆପଣଙ୍କର ଗୋଟେ ଅଛି ସିସ୍ମି ଫିସ୍, ଦେନ୍ ଆଚାରୀ ପ୍ରନ୍, ପୁଦିନା ଚଟପଟା ଚିକେନ୍ ଟିକା, ଆପଣଙ୍କର ଏଇଟା ଲସଣୀ ଚିକେନ୍ ଟିକା, ଆଉ ବାକି ଏଇଟା ଆପଣଙ୍କର ଅଛି ଗୋଟେ ରାଜସ୍ଥାନୀ ଚିକେନ୍ ଟିକା, ଏଇଟା ନବାବୀ ଚିକେନ୍ ଟିକା।
ଓକେ, ହଁ, ଓକେ। ମାନେ ଏତେ ସାରା ଭେରାଇଟି ସବୁ।
ଆଜ୍ଞା, ଟୋଟାଲ
ଆହୁରି ବି ଗୋଟେ ଅଛି
ଆଉ ଗୋଟେ ଅଛି ସିକ୍ କବାବ,
ଆପଣଙ୍କର ପୁଣି ଅଛି ଆପଣଙ୍କର ଚିକେନ୍ ସିକ୍ କବାବ, ପ୍ରନ୍ ବି ସେ ଆସିବ, ସିକ୍ କବାବ ଆଜ୍ଞା, ବାସା ଫିସ୍ ବୋନଲେସ୍।
ଚିକେନ ସିକ୍ କବାବ, ଫିସ୍ ବାସା ଫିସ୍ ୟୁଜ୍ ହେଉଛି ବୋଧେ।
ମାନେ ମାଛ, ଚିଙ୍ଗୁଡ଼ି, ସବୁ
ଚିକେନ ସବୁ ରହିଲା।
ସବୁ କିଛି।
ସବୁ ମିକ୍ସ ହେଇକି ରହୁଛି।
ଟାଙ୍ଗଡ଼ି ବି ରହୁଛି ଏଥିରେ ରହୁଛି, ପୁଣି ଆପଣଙ୍କର ତନ୍ଦୁରୀ ବି ରହୁଛି, ସିକବା ବି ରହୁଛି, ତା ସହିତ ଡାଲ ମଖନି ଆଣ୍ଡ ବଟର ନାନ୍।
ପୁଣି ଡାଲ ମଖନି
ନିହାତି ଗୋଟେ ରେଷ୍ଟୁରାଣ୍ଟ ଯାଇକି ଯଦି ଗୋଟେ ପିସ୍ ତନ୍ଦୁରୀ ଚିକେନ ତୁ ମଗେଇବୁ, ଗୋଟେ ଲେଗ୍ ମଗେଇଲେ ସେ 100 ଟଙ୍କା ପାଖାପାଖି ହେଇଯାଉଛି, 100 ଟଙ୍କା ଅଧିକ, 100 ଟଙ୍କାରୁ ଅଧିକ।
ଆଜ୍ଞା ହଁ, 100 ଟଙ୍କା ମିନିମମ୍ ପ୍ରାଇସ୍ ଧରନ୍ତୁ 100 ଟଙ୍କା।
ଯଦି ନର୍ମାଲ ହୋଟେଲରେ ମିନିମମ୍ଟା 100 ଟଙ୍କା ରହୁଛି। ଟଙ୍ଗଡ଼ି ମଗେଇଲେ ସେମିତି ଗୋଟେ ପ୍ଲେଟ୍ରେ ତିନି ପିସ୍ କି 2 ପିସ୍ ଦଉଛନ୍ତି।
ଆପଣଙ୍କର ଦୁଇ ପିସ୍ ତିନି ପିସ୍ ରହିଲେ ଆପଣଙ୍କ ମିନିମମ୍ 150, 180 rupees obviously ରହୁଛି।
ସେଇ ଏଇଠି ହେଇଗଲାଣି 350 ଟଙ୍କା ହେଲା। ତାପରେ ପୁଣି ଆହୁରି ଏତେ ସାରା ଜିନିଷ ଅଛି।
ଆପଣ ଫିସ୍ ଅଛି, ସିକ୍ କବାବ ଅଛି, ଫିସ୍ ଅଛି, ବୋନଲେସ୍ ଚିକେନ୍ ଟିକା ଅଛି।
ସିକ୍ କବାବଟା ନର୍ମାଲି ମଗେଇଲେ ସେ 200 ଟଙ୍କା। ସେଇ
ଆପଣ ଗୋଟେ ଡାଲ ମଖନି ମଗେଇବେ ମାନେ ତା ସିଏ ଅଛି, ନାନ୍ ଅଛି।
ହଁ,
ଟୋଟାଲ ପ୍ୟାକେଜଟାକୁ ନେଇକି ଆମେ ସେ ପ୍ରାଇସ୍ ଆଜ୍ଞା।
699 ମାନେ 2 ଜଣ, ମୁଁ ଭାବୁଛି 3 ଜଣ ଆରାମସେ ଖାଇପାରିବେ।
ଖାଇପାରିବେ। ଏଇଟା ରହୁଛି ଆମର ଡାବ
ଏଇଟା ଅଛି ଗୋଟେ ଡାପ୍ରନ୍।
ଆଚ୍ଛା,
ଡାପ୍ରନ୍ ପ୍ରିପାରେସନ୍ କ'ଣ ନା ଏଇଟା ବେସିକାଲି ବେଙ୍ଗଲୀ ଡିସେସ୍।
ବେଙ୍ଗଲୀ।
ଆଜ୍ଞା, ବେଙ୍ଗଲୀ ମାନେ ୟାକୁ ବେସିକାଲି ରେଫର କରନ୍ତି।
ବେଙ୍ଗଲୀ ଡିଶଟା।
ଆର କୋକୋନଟ୍ ଫ୍ଲେଭର ରହିବ, ଯେଉଁଟାକି ଆମେ ଏଇଟା ବନାଯାଇଛି। ଏଇଟା ବେସିକାଲି ଯେମିତି ଆପଣ ମାଇକ୍ରୋଓଭେନରେ ବନେଇ ପାରିବେ, ଆଇଦର ଯେଉଁଟା ଆମର ଆସୁଛି ଗ୍ରିଲର, ଯେଉଁ ଟାଇପ୍ର ଟୋଷ୍ଟେଡ଼ ଟାଇପ୍ର ବନାଉଛନ୍ତି, ସେଇ ଟାଇପ୍ର ବ୍ୟାନମାରିରେ ଏଇଟାକୁ ପ୍ରିପାରେସନ୍ ହୁଆଯାଏ।
ଆଚ୍ଛା। ଆଜ୍ଞା, ହଁ। ଆଚ୍ଛା।
ଏଟାକୁ ମ୍ୟାରିନେଟ୍ କରିକି ତାପରେ କୋଟିଂ ଦେଲା ପରେ ଆପଣଙ୍କୁ ଦେଖେଇଥିବି ଭିଡ଼ିଓରେ ମୁଁ ଇଏ କରିଛି।
ହଁ, ଏଟା ବେକ୍ କରା ହୁଏ ଆଉ।
ଆଜ୍ଞା, ସେଇଟା ବେକ୍ କରାହୁଏ। ଏଇଟା ବେସିକାଲି ବେଙ୍ଗଲୀ ଡିସେସଟା ଅଛି ଆଉ କୋକୋନଟ୍ ଫ୍ଲେଭରରେ ଆସିବ।
ଆଜ୍ଞା, ୟା ପ୍ରାଇସଟା କେତେ ଅଛି?
ଆ ପ୍ରାଇସ୍ ଅଛି ଆପଣଙ୍କର 299।
299,
ବଢ଼ିଆ ଅଛି।
ଆଜ୍ଞା, 6 ପିସେସ୍ ପ୍ରନ୍ସ ରହୁଛି।
299ରେ। ଆଚ୍ଛା,
କୋଉ ପ୍ରନ୍ ସବୁ ୟୁଜ୍ ହେଉଛି?
ପ୍ରନ୍ସ ଆପଣ ଟାଇଗର ପ୍ରନ୍ ୟୁଜ୍ କରୁଛୁ।
ଓକେ, ଭଲ ଅଛି।
ଭଲ ତ।
ଟାଇଗର ପ୍ରନ୍ ୟୁଜ୍ କରୁଛୁ, 6 ପିସେସ୍ ରହୁଛି।
299ରେ 6 ପିସ୍ ଟାଇଗର ପ୍ରନ୍ ମାନେ ତ ବହୁତ ଶସ୍ତା ଅଛି।
ହଁ, ନିହାତି ଭାବରେ।
ଆଉ ଡାବ ଚିଙ୍ଗୁଡ଼ି ବି ବହୁତ ଜାଗାରେ ଆଭେଲେବୁଲ୍ ନାହିଁ।
ନା, କୌଣସି ରେଷ୍ଟୁରାଣ୍ଟ ଆପଣ ଦେଖିନଥିବେ, ମ୍ୟାକ୍ସିମମ୍ ବହୁତ ରେୟାର କେଉଁଠି ବି ମିଳୁଥାଇପାରେ।
ଭୋକ ହେଲାଣି ଜୋରଦାର, ଖାଇବା।
ଆପଣ ଟ୍ରାଏ କରନ୍ତୁ, କେମିତି ହେଇଛି କହିବେ।
ଆଉ ଥରେ ଆସିକି ଆମ ପାଖେ ପହଞ୍ଚି ଯାଇଛି ନନଭେଜ୍ ପ୍ଲାଟରକୁ ଡାବ ଚିଙ୍ଗୁଡ଼ି। ନନଭେଜ୍ ପ୍ଲାଟର ଜିନିଷଟା ଦେଖିକି ଏଟା ଖୁସି ଲାଗୁଛି, 699ରେ ଏତେ ସାରା ଭେରାଇଟିଜ୍। ମାନେ ଆପଣ ଯଦି ସାଙ୍ଗମାନଙ୍କ ସହିତ ମିଶିକି ଆସୁଛନ୍ତି, ତାହେଲେ ଗୋଟେ ପରଫେକ୍ଟ ମାନେ ଗୋଟେ ଡେଷ୍ଟିନେସନ୍ ହେବ ଏଇଟା ଆପଣଙ୍କ ପାଇଁ।
ଡେଷ୍ଟିନେସନ
ପୁରା ଖାଇବାକୁ ମସ୍ତ ମାର୍କା ଏନ୍ଜୟ କରିପାରିବେ। ଆଉ ଭ୍ୟୁ ବି ପୁରା ବହୁତ ଭଲ ଅଛି, ମାନେ ପୁରା ଓପନ୍ ଟାଇପ୍ର ଅଛି, ଚାରିଆଡ଼େ ଗ୍ଲାସ୍ ଲାଗିଛି, ଏପଟ ସାଇଡ଼୍ରେ ପୁରା ରୋଡ଼ ଫୋଡ଼ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି।
ବହୁତ ବଢ଼ିଆ ଅଛି।
ସନ୍ଧ୍ୟା ଟାଇମ୍ରେ ଆସି ମସ୍ତ ଗୋଟେ ଭ୍ୟୁ ଆସିବ।
ରହିଲା ଏଇ ରେଷ୍ଟୁରାଣ୍ଟଟା ପୁରା ବକ୍ସ ପ୍ୟାଟର୍ନ ହେଇଛି, ଆପଣଙ୍କର ପ୍ରାଇଭେସି ପୁରା ମେଣ୍ଟେନ୍ ହେଇକି ରହିବ। ଖାଇବା ତ ପୁରା ଜବରଦସ୍ତ। ଆମର ଆଜି ପୁରା ଖାଇବାଟା ପୁରା ଫ୍ଲେଭରଫୁଲ୍ ହେଇଗଲା, ମାନେ ଏତେ ସାରା ଫ୍ଲେଭର ଖାଉଛୁ। ଷ୍ଟାର୍ଟରରେ ତ ଖାଇଲୁ, ମେନ୍ କୋର୍ସଟା ଯୋଉଟା ଆସିଲା ତାଙ୍କର ଯୋଉଟା ରହୁଛି ହେଇଗଲା, ମେନ୍ କୋର୍ସ ହେଇଗଲା।
ମେନଲି ଆଜି ଷ୍ଟାର୍ଟର ହିଁ ସବୁ ଜିନିଷ ସରିଛି କହିବାକୁ ଗଲେ। ଷ୍ଟାର୍ଟରଟା ହିଁ ମେନ୍ କୋର୍ସ ହେଇଗଲା ଆମର ଆଜି।
ଖାଲି ଗୋଟେ ନାନ୍ ଅଛି ଯୋଉ ଆମେ ଲାଷ୍ଟକୁ ମଗେଇଛୁ କମ୍ବୋଟା, ତାର ନାନ୍ ଅଛି ଆଉ ଡାଲ ମଖନି ଅଛି, ଯୋଉଟାକି ଖାଇକି ଗୋଟେ କମ୍ପ୍ଲିଟ୍ ମିଲ୍ ଟାଇପ୍ର ଆମେ କହିପାରିବା। ଆଉ ରେଷ୍ଟୁରାଣ୍ଟକୁ ଯାଉଛେ, ଚାରି ପାଞ୍ଚଟା ଜିନିଷ ଅର୍ଡର କଲେ ଷ୍ଟାର୍ଟରରେ, ତା ବିଲ୍ ହେଇଯିବ 700 800।
ନିହାତି
କିନ୍ତୁ ଆମେ ଯଦି ଗୋଟେ ଥରରେ ଦେଖିବା, ହଁ, ଏକ୍ସପେନ୍ସିଭ ମେ ବି ଲାଗିପାରେ, କିନ୍ତୁ ଆପଣ ଯେତେବେଳେ ଦେଖିବେ ତାର ସବୁ ଭେରାଇଟିଜ ଗୁଡ଼ାକ, ସେତେବେଳେ ଆପଣ କହିପାରିବେ ନାହିଁ ଇଏ ବି ଭ୍ୟାଲ୍ୟୁ ଫର୍ ମନି ରହିବ।
ଏକ୍ସପେନ୍ସିଭ ସେତେବେଳେ ଲାଗିବନି ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ଗ୍ରୁପରେ ଆସିଥିବେ, ସେତେବେଳେ ଲାଗିବନି, କାରଣ ପଇସାଟା ମାନେ କଣ୍ଟ୍ରିବ୍ୟୁସନ୍ ହେଇଗଲା ନା, ତ ଆରାମସେ ଆପଣ ଏନ୍ଜୟ କରିପାରିବେ ସବୁ ପ୍ରକାର ଷ୍ଟାର୍ଟର ଆଇଟମ୍, ତାଙ୍କର ସବୁ ଜିନିଷ ଏନ୍ଜୟ କରିପାରିବେ।
ହଁ, ଲାଗିବନି, କଣ୍ଟ୍ରିବ୍ୟୁସନ୍ ହେଇଗଲା
ଆଉ ଗୋଟେ ଗୋଟେ ମଗେଇଲା ଆସିକି ଆଇଟମ୍ ବି ଅଧିକ ହେଇଯାଉଥିବ, ଖାଇ ବି ହେଉନଥିବ, ପଇସା ବି ଅଧିକ ହେଉଥିବ, ତ ଏସବୁ ଅସୁବିଧାଟା ହୁଏ।
ହେଇଯିବ। ଫାଷ୍ଟ ଆମେ ରେକମେଣ୍ଡ କରିବୁ, ଆସୁଛନ୍ତି ଷ୍ଟାର୍ଟରରେ ବାଗେଇ ଗୋଟା କୁକୁଡ଼ା ପୋଡ଼ାଟା ଟ୍ରାଏ କରିବେ।
ନିହାତି ଭାବରେ,
ତାପରେ ଯଦି ପେଟରେ ଜାଗା ଅଛି, ଜାଗା ତ ରହିବ, ଯଦି ଦୁଇ ଜଣ ଆପଣ ଆସୁଛନ୍ତି ମେ ବି ଫୁଲ୍ ହେଇପାରେ, ଯଦି ତିନି ଚାରି ଜଣ ଆସୁଛନ୍ତି ତାପରେ ଏଇ କମ୍ବୋଟା ମଗେଇକି ଯିବେ, ଆପଣଙ୍କର ମେନ୍ କୋର୍ସ ବି ଆଉ ଦରକାର ହବନି।
ନିହାତି ଭାବରେ। ଆଉ ସେକେଣ୍ଡ କଥା ହେଲା ଏଇଆ ଯେ ଆମ ସବସ୍କ୍ରାଇବର୍ସ ମାନଙ୍କ ପାଇଁ ଗୋଟେ ପୁରା ଗୁଡ୍ ନ୍ୟୁଜ୍ ଅଛି। ତ ଯଦି ଆପଣ ଏଠି କେବେ ଟ୍ରାଏ କରିବାକୁ ଆସୁଛନ୍ତି, ଆଉ ଯଦି ଆପଣ ରେଫରେନ୍ସ ଦେଉଛନ୍ତି କି ଆପଣ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ଆଉ କ୍ୟାଶ୍ କାଉଣ୍ଟରରେ ଯଦି ଆପଣ କହୁଛନ୍ତି #DarshanRandhir, ତ ଆପଣ ଟୋଟାଲ ବିଲ୍ ଉପରେ ପୁରା 15% ଡିସକାଉଣ୍ଟ ମିଳିବ। ମାନେ ବାଗେଇକି ଖାଆନ୍ତୁ, ଆରାମସେ ଡିସକାଉଣ୍ଟକୁ ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କୁ ଆଣନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଆଣନ୍ତୁ, ଆଉ ପୁରା ଖାଇକି ପୁରା ମସ୍ତ ମଜା କରନ୍ତୁ।
ଆଉ ଖାଆନ୍ତୁ, ମସ୍ତ ମଜା କରନ୍ତୁ।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।